ଡକାୟତି ଯୋଜନା ପଣ୍ଡ କଲା ପୁରୀ ବାସେଳୀ ସାହି ଥାନା ପୋଲିସ। ପୁରୀ ମଙ୍ଗଳା ଘାଟ ଛକ ନିକଟରେ ଥିବା ଏକ ନିର୍ମାଣାଧୀନ କୋଠା ଘରେ କିଛି ଦୁର୍ବୃତ୍ତ ଡକାୟତି ଲାଗି ଯୋଜନା କରୁଥିବା ବେଳେ ଖବର ପାଇ ବାସେଳୀ ସାହି ଥାନା ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଦୁର୍ବୃତ୍ତମାନେ ଏକ ବଡ଼ ଧରଣର ଡକାୟତି କରିବା ଲାଗି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ବାସେଳୀ ସାହି ଥାନା ପୋଲିସ। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଅଭିଯୁକ୍ତମାନେ ହେଲେ ପୁରୀ ଖୋକା ସାହିର ଦିବନ ବେହେରା, ମହାବୀର ବେହେରା, ମନୋଜ କୁମାର ବାରିକ, ସୁବାସ ବେହେରା ଏବଂ ରାକେଶ ବେହେରା। ଗିରଫ ଅଭିଯୁକ୍ତଙ୍କଠାରୁ ଦୁଇଟି ଖଣ୍ଡା, ଦୁଇଟି ଲୁହା ରଡ଼, ଦୁଇଟି ଟର୍ଚ୍ଚ, ଲଙ୍କାଗୁଣ୍ଡ ସହ ଦୁଇଟି ଜୀବନ୍ତ ବୋମା ଜବତ କରି କୋର୍ଟ ଚାଲାଣ କରିଛି ବାସେଳୀ ସାହି ଥାନା ପୋଲିସ। ପୁରୀ ସହରରେ ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ଲାଗି ପୁରୀ ପୋଲିସ ପକ୍ଷରୁ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ସିଟି ଡ଼ିଏସ୍ପି।
ଆମର ଯେଉଁ ଗତ ଏକ ମାସ ଧରି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଣ୍ଟି ସୋସିଆଲ ଏଗନେଷ୍ଟରେ, ଗତକାଲି ରାତିରେ ଆମର ବାସେଳି ସାହିର ପୋଲିସ ଟିମ୍ ଗୋଟେ ରିଲାଏବଲ୍ ଖବର ପାଇଲେ କି ଆମର ମଙ୍ଗଳାଘାଟ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ତିଆରି ହେଇଛି, ତାର ଗ୍ରାଉଣ୍ଡ ଫ୍ଲୋରରେ କିଛି ଅସାମାଜିକ ବ୍ୟକ୍ତି, ଯାହାଙ୍କ ବିରୁଦ୍ଧରେ ବହୁତ କେସ୍ ଅଛି, ସେମାନେ କିଛି ମାରଣାସ୍ତ୍ର ଧରି ଏକାଠି ହେଇଛନ୍ତି। ଇମିଡ଼ିଏଟ୍ ଏଇ ଖବର ପାଇବା ପରେ ଆମର ପୋଲିସ ଟିମ୍ ସେଠି ଯାଇକରି ରେଡ୍ କରିଥିଲେ। ସେଠି 5 ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର ଜବତ ହେଇଥିଲା। ସେମାନେ ସେଠାରେ ଏକାଠି ହୋଇଥିଲେ। ଏଇ ଯେଉଁ ଆମର ଟୁରିଷ୍ଟ ମାନେ ଏପଟେ ଆସୁଛନ୍ତି, ଟୁରିଷ୍ଟ ମାନଙ୍କଠୁ ଡକାୟତି କରିବା ପାଇଁ ତାଙ୍କ ପାଖରୁ ବହୁ ପ୍ରକାର ମାରଣାସ୍ତ୍ର ଜବତ ହେଇଛି। ତ ସେମାନେ ତା ସ୍ୱୀକାର କରିଛନ୍ତି। ଭେରିଫିକେସନ୍ ଜଣାପଡ଼ିଲା, ତାଙ୍କ ନାମରେ ଆଗରୁ ବହୁତ ଅପରାଧିକ ମାମଲା, ହତ୍ୟା, ଲୁଣ୍ଠନ, ରାହାଜାନୀ ଭଳି ମାମଲା ଲାଗି ରହିଛି। ଆମର ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଏଥିରେ ବର୍ତ୍ତମାନ ସୁଦ୍ଧା 64 ଜଣ ଆରେଷ୍ଟ ହେଲେଣି। ଆମର ଏ ଡ୍ରାଇଭ୍ ପୁରୀ ପୋଲିସ ତରଫରୁ କଣ୍ଟିନ୍ୟୁ କରିବ ଆଗାମୀ ଦିନରେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।